କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପରିଷଦ ଆଜି ଚାରୋଟି ବ୍ଲକ ଯଥା ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକକୁ ନେଇ ସବଡିଭିଜନ ମାନ୍ୟତା ଦାବି କରି ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ଓ ଜନସାଧାରଣ ଦୋକାନ ବଜାର ବନ୍ଦ କରିବା ସହ 326 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଧାରଣା ସ୍ଥଳରେ ଲକ୍ଷ୍ମୀପୁର ଏସଡିପିଓ ବିରଞ୍ଚି ନାରାୟଣ ଜଗତ, ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ପୋଲିସ ଫୋର୍ସ ଥାନାଧିକାରୀ ସୁଜ୍ଞାନୀ ସାହୁ ଓ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଉପଖଣ୍ଡ ମାନ୍ୟତା ଦେବା ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ଆମର ଦାବି, ନ୍ୟାଯ୍ୟ ଦାବି। ସରକାର।
ତାଙ୍କର ଦାବିପତ୍ର ଆମେ ରିସିଭ୍ କରିଛୁ। ସେଇଟାକୁ ଫର୍ ନେସେସରି ଆକ୍ସନ୍ ଆମେ ରାଜ୍ୟ ସରକାର ପାଖକୁ ଫରୱାର୍ଡ଼ କରିଦେବୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ତା ଉପରେ ନିଷ୍ପତ୍ତି ନିଆଯିବ।
ସେମାନେ ଦାବି କରୁଥିଲେ କି 6 ବର୍ଷ ହେଲା ଇଏ ପାଇଁ ଦାବି କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ ବୋଲି କହୁଛନ୍ତି।
ଯେହେତୁ ଆଜି ଆସିକିରି ଆମକୁ ଦେଇଛନ୍ତି, ସେଇଟା ଆମେ ଆଜି ଫରୱାର୍ଡ଼ କରୁଛୁ। ଆଗାମୀ ଦିନରେ ଯଦି ଯେଉଁଟା ପ୍ରୋସିଜର ଅନୁସାରେ ହେଇପାରିବ, ତାକୁ ନେଇକି ଆମେ। Thank you.
Thank you.
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଏଇ ଦିନ ଆଜିର ନୁହେଁ, ଏ ଆନ୍ଦୋଳନ ଦୀର୍ଘ ବର୍ଷର। ଆପଣ ଜାଣିଥିବେ ନିଶ୍ଚିତ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଆଦିବାସୀ ବହୁତ, ମାନେ କହିବାକୁ ଗଲେ 75ରୁ 80, 80% ଏଠି ଆଦିବାସୀ ବହୁଳ ଅଞ୍ଚଳ। ତେଣୁ ସରକାରଙ୍କୁ ଆମେ ଗୁହାରି କରିଥିଲୁ ବିଗତ 5-6 ବର୍ଷ ପୂର୍ବରୁ। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଏହା ପୂର୍ବରୁ ଏଠାକାର ଯେତେବେଳେ ବିଧାୟକ ଆମ ଅଞ୍ଚଳ ପାଇଁ 4 ଦିନ 5 ଦିନ ଏଠି ଅନଶନରେ ବସିଥିଲେ ଏବଂ ଦୋକାନ ବଜାର ସେ ସମୟରେ ବନ୍ଦ ଥିଲା, ତତ୍ସହିତ ଅଖଚକ ମଧ୍ୟ ବନ୍ଦ କରି ରଖିଥିଲେ। ସେହି ସମୟରେ ସ୍ଥାନୀୟ ସବକଲେକ୍ଟର ଆସିକିରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଏହାପରେ ଆମେ ଆଗକୁ ସରକାରଙ୍କୁ ଜଣେଇବୁ। ତେଣୁ 6 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ଆମ ଲକ୍ଷ୍ମୀପୁର ସବଡିଭିଜନର ଯେଉଁ ମାନ୍ୟତା ଦେବା ପାଇଁ ତାଙ୍କୁ ଆଜି ମାନେ ସେଇଟା ଜାଣିପାରିଲେ ନାହିଁ। ଆଜି ବନ୍ଧୁଗାଁରୁ, ନାରାୟଣପାଟଣାରୁ ଯଦି କୌଣସି ବ୍ୟକ୍ତି ଗୋଟେ ସରକାରୀ କାମରେ କୋରାପୁଟକୁ ଯାଆନ୍ତି, ତାହେଲେ ଆପଣ ଜାଣିଥିବେ 110, 120 କିଲୋମିଟର ବାଟରେ ଯାଆନ୍ତି। ଆପଣ ଏଇ ଅଞ୍ଚଳରେ ଗମନାଗମନର କମ୍ୟୁନିକେସନ୍ ମଧ୍ୟ ନାହିଁ। ସେଇ ଗୋଟେ ବସ୍ 6ରୁ କିମ୍ବା 7ରୁ ଯଦି ଗୋଟେ ବସ୍ କୌଣସି ଜାଗାକୁ ବାହାରେ, 7ଟାରେ ବାହାରେ, 6ଟାରେ 7ଟାରେ ବାହାରିଲେ କୋରାପୁଟ ପହଞ୍ଚିଲାକୁ 10:30, 11ଟା ହୁଏ। ସେଇ ଗୋଟେ ଦିନରେ ଗୋଟେ ଗରିବ ଲୋକ, ଗୋଟେ ଖଟିକିଆ ଲୋକ, ଗୋଟେ ଆଦିବାସୀ ଲୋକ ସେ ଗୋଟେ ଦିନରେ କେମିତି କାମ ସାରିକି ଆସିବ? ତେଣୁ ସେ ଆଜି ଗୋଟେ ଲୋକ ଯଦି କୋରାପୁଟ ଗଲେ, ଦୀର୍ଘ 2 ଦିନ ରହିବାକୁ ଗଲେ ଯାଇକରି ସେ କାମ କରିବାକୁ ଆସୁଛି। ତେଣୁ ଆପଣମାନେ ଜାଣିଥିବେ, ଯେତେବେଳେ 5-6 ବର୍ଷର ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ କଲେକ୍ଟରଙ୍କୁ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଦେଇଥିଲୁ ଦୁଇଥର ଏଠି ଯେତେବେଳେ ଅଭିଯୋଗ ଶୁଣାଣି ହେଇଥିଲା। ତାପରେ ମଧ୍ୟ ଆମେ ଜାନୁଆରୀ 9 ତାରିଖରେ ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ, ସେ ସମୟରେ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ସେଇଟା ଆମ ସବଡିଭିଜନ ମାନ୍ୟତା କର୍ଣ୍ଣପାତ କଲେ ନାହିଁ। ଅତି ଦୁଃଖର ବିଷୟ, ଏଇ 15 ଦିନ ହେଲାଣି ଓଡ଼ିଶାର 35ଟା ଜାଗାରେ ଏନ୍ଏସି ମାନ୍ୟତା ଘୋଷଣା କଲେ ରାଜ୍ୟ ସରକାର, କିନ୍ତୁ ଏଠି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇ ଲକ୍ଷ୍ମୀପୁରକୁ ଅଣଦେଖା କଲେ। ଏହି ପ୍ରତିବାଦରେ ଆମେ ଆଗରୁ ଏଇ 6 ଦିନ ପୂର୍ବରୁ ସ୍ଥାନୀୟ ତହସିଲଦାର, କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରିଥିଲୁ। ଯଦି ଆପଣ ଏଇ ଦାବିଟା ଯଦି ନ ମାନନ୍ତି, ତାହେଲେ 4/3/2024 ତାରିଖରେ ସମସ୍ତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ରାଜରାସ୍ତାରେ ଓହ୍ଲେଇ ଅଖଚକ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି ଆମେ ଘୋଷଣା କରିଥିଲୁ।
ସବଡିଭିଜନ ଘୋଷଣା କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହେଇକି ଆସୁଛି ଏବଂ ସବଡିଭିଜନ ମାନ୍ୟତା ପାଇବା ପାଇଁ ମାନେ ଯେଉଁ ମାପଦଣ୍ଡ ଅଛି, ସରକାରୀ ମାପଦଣ୍ଡ, ସେଥିରେ ଲକ୍ଷ୍ମୀପୁର ବ୍ଲକ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରିନାହାନ୍ତି। ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଲୋକଙ୍କ ଦାବି ହେଉଛି ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରାଯାଉ ତୁରନ୍ତ ଏବଂ ସବଡିଭିଜନ ହସ୍ପିଟାଲର ମାନ୍ୟତା ମଧ୍ୟ ଲକ୍ଷ୍ମୀପୁର ମେଡ଼ିକାଲକୁ ଦିଆଯାଉ।
ଆଚ୍ଛା, ଏଇ
ନାଇଁ, ଦେଖନ୍ତୁ, ଦୀର୍ଘ ଇଏ 5 ବର୍ଷ ମାନେ ପୁରୁଣା ଦାବି। ତା ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ଲକ୍ଷ୍ମୀପୁର ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଦାବି କରିଥିଲେ ଏବଂ ଗତ ଦିନରେ ଆମେ ମଧ୍ୟ ଦାବି ଉପସ୍ଥାପନା କରିଥିଲୁ ଏବଂ ଆଶା କରୁଥିଲୁ ସରକାର ମାନେ ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖିବେ, ଲକ୍ଷ୍ମୀପୁରରେ ରାଜସ୍ୱ ବି ବଢ଼ିଲାଣି। ସବୁ ଏଠି ଆପଣଙ୍କର ବାଟାଲିଆନ୍ ଅଛି। ଜଣେ ଗୋଟେ ଆଫିଡେଭିଟ୍ କରିବା ପାଇଁ ହେଲେ କୋରାପୁଟ ଯିବାକୁ ପଡ଼ୁଛି, ଜମି ରେଜିଷ୍ଟ୍ରେସନ ପାଇଁ କୋରାପୁଟ ଯିବାକୁ ପଡ଼ୁଛି, ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ବନ୍ଧୁଗାଁ ରହିଛି, ନାନପାଟଣା ରହିଛି। ବନ୍ଧୁଗାଁରୁ କୋରାପୁଟ ଯିବା ପାଇଁ ହେଲେ ପାଖାପାଖି 100 କିଲୋମିଟର ଅଧିକା ହେଉଛି। ତେଣୁ ଯେତେ ପାଖ ହେବ, ପ୍ରଶାସନ ଲୋକଙ୍କ ପାଖ ହେବ, ଲୋକ ସେଠି ତାର ସୁବିଧା ପାଇବେ।
ଲକ୍ଷ୍ମୀପୁର ସବଡିଭିଜନ ଘୋଷଣାଟା ଦାବିଟା ଏ ଉପଯୁକ୍ତ ଦାବି। ଆକୁ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ନିର୍ବାଚନର ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆକୁ ଘୋଷଣା କରନ୍ତୁ।
ଥିବେ, ଲକ୍ଷ୍ମୀପୁର ଯୋଉଠି ଅଛି, ଲକ୍ଷ୍ମୀପୁର ବ୍ଲକର ବର୍ଡର ଯୋଉଠି ଅଛି, ସେଇଠୁ କୋରାପୁଟ ପାଖାପାଖି 95 କିଲୋମିଟର। ଯଦି ପିପଳପଦର ପଞ୍ଚାୟତ ଯିବେ, ସେଇଠୁ କୋରାପୁଟ ପହଞ୍ଚିବାକୁ 95 କିଲୋମିଟର ହେଉଛି। ଯଦି ବନ୍ଧୁଗାଁ ବ୍ଲକର ଆଲମଣ୍ଡାକୁ ଯିବେ, ଆଲମଣ୍ଡାରୁ ଆପଣ କୋରାପୁଟ ପହଞ୍ଚିବାକୁ ପାଖାପାଖି 110ରୁ 120 କିଲୋମିଟର ହେଉଛି। ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ଏରିଆରେ ଗମନାଗମନର କ'ଣ ସୁବିଧା ଅଛି। ପିପଳପଦରରୁ ଗୋଟେ ଲୋକ ଯଦି ଯିବାକୁ ଚାହିଁବ, ତା ପାଖେ ବାଇକ୍ ନଥିବ, ତା ପାଖେ ନିଜ ଗାଡ଼ି ନଥିବ ଯଦି, ତାକୁ କେତେ ଅସୁବିଧା ଭୋଗିବାକୁ ପଡୁଛି। ତ ସରକାର ଏ ବିଷୟରେ ଆଗରୁ ଚିନ୍ତା କରିବା ଦରକାର ଥିଲା ଯେ ଲକ୍ଷ୍ମୀପୁରରେ ଗୋଟେ ସବ୍ ଡିଭିଜନ କରାଯାଉ ବୋଲି। ଏତେ ଆନ୍ଦୋଳନ ହେବା ସତ୍ତ୍ୱେ, ଏତେ ଥର କହିବା ସତ୍ତ୍ୱେ କେବେ ବି କିଛି ହେଇନାହିଁ। ଆଜି କୌଣସି ଦଳ ନହେଲେ ବି ଆମେ ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକ ଆଉ ଦଶମନ୍ତପୁର ବ୍ଲକର ଜନସାଧାରଣ, ବିଶେଷ କରି ଜନସାଧାରଣ ଆଜି ଏ ଆନ୍ଦୋଳନ କରିଛୁ। ଯଦି ଆମର ଏ କଥା ଆଗକୁ ଯେଉଁ ସରକାର ଆମ କଥାକୁ ଶୁଣିବ କି ଆମ କଥା ମାନିବ କି ଏଠି ସବ୍ ଡିଭିଜନ ହେବାରେ ସାହାଯ୍ୟ କରିବ, ଆମେ ସମସ୍ତେ ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକ, ଦଶମନ୍ତପୁର ବ୍ଲକର ଜନସାଧାରଣ ସେଇ ସରକାରଙ୍କ ସହିତ ରହିବୁ ଆଉ ତାଙ୍କ ସହିତ ଆଗ ଦିନରେ
ଲକ୍ଷ୍ମୀପୁର କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।